ବିହାର ଅର୍ଥ ନୀତିଶ କୁମାର। ଏକଥା ଆମେ କାହିଁକି କହୁଛୁ, ଏବେ ଆପଣ ଭାବୁଥିବେ। ହଁ, ବିହାରରେ ନୀତିଶ କୁମାର ଜଣେ ଏମିତି ଚେହେରା, ଯାହାଙ୍କ ବିନା ବିହାରରେ ସରକାର ଗଠନ ଅସମ୍ଭବ। ଯେକୌଣସି ଦଳ ସରକାର ଗଠନ କରନ୍ତୁ, ଖୋଜା ପଡ଼େ ଜେଡିୟୁ ନେତା ନୀତିଶଙ୍କୁ। ସେ ଆରଜେଡି ହେଉ ଅବା ବିଜେପି। ସବୁଠୁ ବଡ଼ କଥା ହେଉଛି, ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହିଁ ହୋଇଥାନ୍ତି ନୀତିଶ କୁମାର। ସତେ ଯେମିତି ନୀତିଶଙ୍କ ପାଇଁ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ପଦ, ଆଉ ତାଙ୍କ ବିନା ସରକାର ଗଠନ ଅସମ୍ଭବ। ବିହାରରେ ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଗୁରୁବାର ଅର୍ଥାତ୍ ଆଜି ଶପଥ ନେଉଛନ୍ତି ନୀତିଶ କୁମାର। 2000 ମସିହା ମାର୍ଚ୍ଚ 3 ତାରିଖରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। 2005 24 ନଭେମ୍ବରରେ ପୁଣି ଥରେ ଦ୍ୱିତୀୟ ଥର ହୋଇଥିଲେ ମୁଖ୍ୟମନ୍ତ୍ରୀ ଭାବେ ଆଉ ଶପଥ ନେଇଥିଲେ ନୀତିଶ କୁମାର। ଏହାପରେ 2010 26 ନଭେମ୍ବରରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 2015 ଫେବୃଆରୀ 22, 2015 ନଭେମ୍ବର 20ରେ ବି ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। 26 ଜୁଲାଇ 2017ରେ ଷଷ୍ଠ ଥର ଏବଂ 16 ନଭେମ୍ବର 2020ରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। 2022 ମସିହା ଅଗଷ୍ଟ 10 ତାରିଖରେ ଅଷ୍ଟମ ଏବଂ 2024 ଜାନୁଆରୀ 28ରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ଆଉ ଆଜି ଅର୍ଥାତ୍ ନଭେମ୍ବର 20ରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି ନୀତିଶ କୁମାର। ହଁ, ବିହାର କହିଲେ ବୁଝାଯାଏ ନୀତିଶ କୁମାରଙ୍କୁ। ଆଉ ଆଜି ବିହାରରେ ପୁଣି ଥରେ ନୂଆ ସରକାର ଗଠନ ହୋଇଛି, ଆଉ ସେଥିରେ ବି ବାଜି ମାରିଛନ୍ତି ନୀତିଶ କୁମାର। ଆଉ ଏସବୁ ଦେଖିଲେ ଯେମିତି ଲାଗୁଛି ନୀତିଶଙ୍କ ବିନା ବିହାର ଅସମ୍ଭବ। ବିହାରରେ ପୁଣି ଥରେ ରିପିଟ୍ ହୋଇଛନ୍ତି ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ଭାବେ ପୁଣି ଶପଥ ନେଇଛନ୍ତି ନୀତିଶ କୁମାର। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।